ରାଜ୍ୟରେ କମିବାର ନାଁ ନେଉନି କରୋନା ମୃତ୍ୟୁ। ଦିନକରେ ଗଲା 58 ଜୀବନ। 24 ଘଣ୍ଟାରେ 2334 ପଜିଟିଭ୍ ଚିହ୍ନଟ। ଟିପିଆର୍ 3.08%। ସେପଟେ ଦେଶରେ ପୁଣି 1000 ଟପିଲା କରୋନା ମୃତ୍ୟୁ। ଦିନକରେ 42,766 ନୂଆ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ରର ସତର୍କବାଣୀ, ଏବେ ବି ପୁରାପୁରି ଯାଇନି ଦ୍ୱିତୀୟ ଲହର। କଟକଣା ଢିଲା ହେଲେ ସାଂଘାତିକ ହୋଇପାରେ ସ୍ଥିତି। ଦେଶର ବିଭିନ୍ନ ହିଲ୍ ଷ୍ଟେସନରେ ପର୍ଯ୍ୟଟକଙ୍କ ବେପରୁଆ ଆଚରଣକୁ ନେଇ ଚିନ୍ତା। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବିନା ମାସ୍କରେ ବୁଲୁଛନ୍ତି ଲୋକେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଉଭାଯାତ୍ରା। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତାକାଲି ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାରକୁ ବିଜେ କରିବେ ତିନି ରଥ। ସେପଟେ ପୁରୀ ସହରରେ ଆଜି ସଟ୍ଡାଉନ୍ କଟକଣା କୋହଳ। ରବିବାର ରାତି 8ରୁ ମଙ୍ଗଳବାର ରାତି 8ଟା ଯାଏଁ କର୍ଫ୍ୟୁ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ମୂଲ୍ୟାୟନରେ ସ୍ୱଚ୍ଛତା ରଖିବାକୁ ସିଏଚ୍ଏସ୍ଇର ନିର୍ଦ୍ଦେଶ। ପୂର୍ବବର୍ଷର ମାର୍କକୁ ଅନୁଧ୍ୟାନ ସହ ପିଲାଙ୍କର ପ୍ରଦର୍ଶନକୁ କରାଯିବ ଯାଞ୍ଚ। ଅସଙ୍ଗତ ହେଲେ କଲେଜକୁ ଦିଆଯିବ ନୋଟିସ୍। ଶୀଘ୍ର ମାର୍କିଂ ସାରିବାକୁ ମାର୍ଗଦର୍ଶିକା ଜାରି। ଇଣ୍ଡିଆ ଶ୍ରୀଲଙ୍କା କ୍ରିକେଟ ସିରିଜ ଉପରେ କରୋନାର କଳା ବାଦଲ। ଶ୍ରୀଲଙ୍କା ଟିମ୍ର ଦୁଇ ସପୋର୍ଟ ଷ୍ଟାଫ୍ ପଜିଟିଭ୍ ପରେ ଘୁଞ୍ଚିଲା ଖେଳ। ଜୁଲାଇ 17ରେ ଅନୁଷ୍ଠିତ ହେବ ପ୍ରଥମ ୱାନ୍ଡେ ମ୍ୟାଚ୍। ଏବଂ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ହିନ୍ଦୀ film State of Siege Temple Attack। OTT ଡେବ୍ୟୁରେ ଅକ୍ଷୟ ଖନ୍ନାଙ୍କର ଆକ୍ସନ। 2002 ଅକ୍ଷରଧାମ ଆକ୍ରମଣ କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ।